27 ବଲ୍ 54 ରନ୍ ସହ 7 ଛକା। ମ୍ୟାଚ୍ ଜିତିବାର ସମ୍ଭାବନା କୌଣସି ନଥିଲା। ହାତରେ ୱିକେଟ୍ ନଥିଲା, କିନ୍ତୁ କିଛି ଏମିତି ଘଟିଲା କେହି କଳ୍ପନା ବି କରିନଥିଲେ। ଚୌକା ଛକା ବର୍ଷା କରି ମ୍ୟାଚ୍ ପଲଟାଇ ଦେଲେ 21 ବର୍ଷୀୟ ୱିକେଟ୍ କିପର ବ୍ୟାଟର। କୋଲକାତା ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ପ୍ରତି ସିଜନ ଭଳି ଏଥର ଆଇପିଏଲ୍ରେ ଜଣେ ନୂଆ ତାରକାଙ୍କ ଆବିର୍ଭାବ ହୋଇଛି। ଲକ୍ଷ୍ନୌ ଦଳର 21 ବର୍ଷ ୱିକେଟ୍ କିପର ବ୍ୟାଟର ମୁକୁଲ ଚୌଧୁରୀ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଘରୋଇ କୋଲକାତା ବିପକ୍ଷର ଏକ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ପରାଜୟ ଦ୍ୱାରରେ ପହଞ୍ଚି ସାରିଥିବା ଲକ୍ଷ୍ନୌକୁ ଫେରାଇ ଆଣି ସେ ବିଜୟ ସିଂହାସନରେ ଚଢ଼ାଇଛନ୍ତି। ତାଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଲକ୍ଷ୍ନୌ 3 ୱିକେଟ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ରାତାରାତି ଷ୍ଟାର ପାଲଟିଥିବା ମୁକୁଲ ଘରୋଇ କ୍ରିକେଟରେ ରାଜସ୍ଥାନକୁ ପ୍ରତିନିଧିତ୍ୱ କରନ୍ତି। ତାଙ୍କ ପ୍ରତିଭାକୁ ଚିହ୍ନିପାରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ ନିଲାମରେ 2 କୋଟି 60 ଲକ୍ଷରେ କିଣିଥିଲା। ସେ 2025-26 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। 198.85ର ଷ୍ଟ୍ରାଇକ୍ ରେଟ୍ ସହିତ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜସ୍ଥାନର ଝୁନଝୁନରୁ ଜନ୍ମଗ୍ରହଣ କରିଥିବା ମୁକୁଲ ପିଲାବେଳେ ଜଣେ ମଧ୍ୟମ ଗତିରେ ବୋଲର ହେବାକୁ ଇଚ୍ଛା କରିଥିଲେ, କିନ୍ତୁ ପରେ ସେ ତାଙ୍କର ପଥ ପରିବର୍ତ୍ତନ କଲେ ଏବଂ ୱିକେଟ୍ କିପିଂ ଏବଂ ଆକ୍ରମଣାତ୍ମକ ବ୍ୟାଟିଂକୁ ତାଙ୍କର ମୁଖ୍ୟ ଅସ୍ତ୍ର କଲେ। ଏବେ ଫିନିସର ଭାବରେ ନୂଆ ନାମ ଉଭା ହୋଇଛି। ଏହି ଇନିଂସ ପରେ ମୁକୁଲ ଚୌଧୁରୀଙ୍କୁ ବଡ଼ ଫିନିସରଙ୍କ ସହିତ ତୁଳନା କରାଯାଉଛି। ତାଙ୍କ ସମୟ ଏବଂ ନିର୍ଭୀକତା ପ୍ରମାଣିତ କରିଛି ଯେ ସେ ଭବିଷ୍ୟତର ଭାରତୀୟ କ୍ରିକେଟ ଦଳର ଖେଳାଳି ହୋଇପାରିବେ। ଗୁରୁବାର କୋଲକାତା ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ମ୍ୟାଚ୍ ବ୍ୟାଟିଂ କରି କୋଲକାତା 4 ୱିକେଟ୍ରେ 181 ରନ୍ ସଂଗ୍ରହ କରିଥିଲା। ଜବାବରେ ଲକ୍ଷ୍ନୌ 7 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।